ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ଆହ୍ୱାନ ଦେଇଥିଲେ, ପେଟ୍ରୋଲ ଏବଂ ଡିଜେଲର ଖପତ ଯେହେତୁ ଦେଖାଦେଇଛି ଦେଶରେ ଏବଂ ପେଟ୍ରୋଲ ଏବଂ ଡିଜେଲ ଗାଡ଼ି ଗୁଡ଼ିକର ବ୍ୟବହାର କମାଇବା ପାଇଁ ଏବଂ ଇଭି ଗାଡ଼ି ଗୁଡ଼ିକୁ ଗୁରୁତ୍ୱ ଦେବା ପାଇଁ ଏବଂ ପେଟ୍ରୋଲ ଚାଳିତ ବାହନ ଏବଂ ପେଟ୍ରୋଲ ଚାଳିତ ଯେକୌଣସି ବି ଜାକଜମକ ହେଉ ଏବଂ କିଛି ବି ବିଭାଗର ହେଉ, ସେଥିରେ ପେଟ୍ରୋଲର ୟା ଫିର୍ ଡିଜେଲର ଉପଯୋଗିତା କମାଇବା ପାଇଁ ଯେଉଁ ଆହ୍ୱାନ ଦେଇଥିଲେ, ତାହା ଏବେ ସିଧାସଳଖ ଦେଖାଯାଉଛି ପେଟ୍ରୋଲ ପମ୍ପରେ। ପେଟ୍ରୋଲ ପମ୍ପରେ ଯାହା ସୂଚନା ଆମକୁ ମିଳିଛି, ଏପର୍ଯ୍ୟନ୍ତ ଗାଡ଼ି ଆସି ପହଞ୍ଚି ନାହିଁ। ଟ୍ରାନ୍ସପୋର୍ଟେସନ ଗାଡ଼ି ଯାହା ପରିବହନ ଯୋଗାଇ ଦିଏ ପେଟ୍ରୋଲ ପମ୍ପକୁ, ତାହା ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ତ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ପେଟ୍ରୋଲ ପମ୍ପରେ କିଭଳି ଭାବେ ଖାଁ ଖାଁ ପରିସ୍ଥିତି ରହିଛି ଏବଂ କୌଣସି ଲୋକ ମଧ୍ୟ ଏଠାରେ ଆସିନାହାନ୍ତି, ଯେହେତୁ ପେଟ୍ରୋଲ ଏଠାରେ ମହଜୁଦ ନାହିଁ। ତ ସେ ବିଷୟରେ ଯଦି ଆମେ କଥା ହେବା, ଆଗକୁ ଯାଇ ଆଗାମୀ ଦିନରେ ପେଟ୍ରୋଲ ଏବଂ ଡିଜେଲର ସମସ୍ୟା କିଭଳି ଭାବରେ ବଢ଼ିବ, ଯୁଦ୍ଧକାଳୀନ ସଙ୍କଟ ପାଇଁ ପେଟ୍ରୋଲ ଡିଜେଲ ମହଜୁଦ କାହିଁକି ନାହିଁ ଦେଶ ଭିତରେ ଏବଂ ତାକୁ ଲଢ଼େଇ କରିବା ପାଇଁ କେଉଁ ସବୁ ବ୍ଲୁ ପ୍ରିଣ୍ଟ ଏବଂ କେଉଁ ସବୁ ନକ୍ସା ତିଆରି କରୁଛନ୍ତି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, ତା ଉପରେ ଆଖି ଦୃଷ୍ଟି ରହିବ ଆମର। ତ ଆମେ ଏବେ ଯଦି ଦେଖିବା, ଏବେ ଆମେ ଆସି ପହଞ୍ଚିଛୁ କଳ୍ପନା ସ୍ଥିତ ଭାରତ ପେଟ୍ରୋଲିୟମ ପେଟ୍ରୋଲ ପମ୍ପ ଠାରେ ଏବଂ ଏଠାରେ ଏବେ ତେଲ ମହଜୁଦ ନାହିଁ ଏବଂ ମ୍ୟାନେଜରଙ୍କ କହିବା କଥା, ତେଲ ଏଠାରେ ଠିକ୍ ସମୟରେ ଆସି ଯୋଗାଇ ଦିଆଯାଏ ନାହିଁ, ଯେହେତୁ ଏବେ ପେଟ୍ରୋଲର ସମସ୍ୟା ଦେଖାଦେଇଛି। ଏବଂ ଇଭି ଗାଡ଼ି ଗୁଡ଼ିକ କଥା ଯଦି କହିବା, ଇଭି ଗାଡ଼ି ଗୁଡ଼ିକରେ ସୁରକ୍ଷାର ବ୍ୟବସ୍ଥା ଏବେ ଥିଲା ସତ୍ତ୍ୱେ ମଧ୍ୟ ଲୋକମାନଙ୍କ ଭିତରେ ଭୟର ବାତାବରଣ ରହିଛି କି ଇଭି ଗାଡ଼ି ସେତିକି ସୁରକ୍ଷିତ ରହିବ କି ନାହିଁ। ତ ସମ୍ପୂର୍ଣ୍ଣ ଭାବରେ ଇଭି ଗାଡ଼ିକୁ ସୁଇଚ୍ କରିବା, ପୁରା ପେଟ୍ରୋଲକୁ ବନ୍ଦ କରିକି, ତାହା ବିଷୟରେ ସମାଲୋଚନା କରିବାର କିଛି ଜରୁରୀ ପଦକ୍ଷେପ ରହିଛି, ଯାହାକି ନେବା ଏବେ ବାକି ରହିଛି। ଏବେ ମହଜୁଦ ନାହିଁ ଦେଶରେ ଠିକ୍ ଭାବରେ ଏବଂ ପେଟ୍ରୋଲ ଯେଉଁ ମାତ୍ରାରେ ମହଜୁଦ ରହିବା କଥା, ଯେଉଁ ମାତ୍ରାରେ ଲୋକମାନଙ୍କୁ ଯୋଗାଇ ଦିଆଯିବା କଥା, ସେ ମାତ୍ରାରେ ଏବେ ମହଜୁଦ ନାହିଁ। ତ ପ୍ରଶ୍ନ ଉଠୁଛି କି ଏଭଳି ପରିସ୍ଥିତି ଯଦି ଆଗକୁ ଯିବ, ତେବେ ଲୋକମାନେ କେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେବେ ପେଟ୍ରୋଲ ନେବାରେ ଏବଂ ପେଟ୍ରୋଲ ଚାଳିତ ଗାଡ଼ି ଗୁଡ଼ିକ ଚଲାଇବାରେ। ତେବେ ଏବେ ଯଦି ସିଧାସଳଖ କଥା କହିବା, କିଛି ରାଜନେତାମାନେ ଏବଂ ପ୍ରଧାନମନ୍ତ୍ରୀ ନିଜେ ନିଜର ସୁରକ୍ଷା ବଳୟ ପେଟ୍ରୋଲ ଚାଳିତ ଗାଡ଼ି ଗୁଡ଼ିକୁ କମ୍ କରିଦେଇଛନ୍ତି ଏବଂ ଯଦି ରାଜନେତାମାନଙ୍କ କଥା କହିବା, ସେମାନେ ମଧ୍ୟ ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଯିବା କଥା କହିଛନ୍ତି। ତ ଲୋକମାନଙ୍କ କଥା ଯଦି କହିବା, ଲୋକମାନେ ବହୁତ ମାତ୍ରାରେ ତାଙ୍କର ନିଜର ପ୍ରାଇଭେଟ୍ ଭେହିକେଲ୍, ଫୋର୍ ହ୍ୱିଲର୍ ବାହାର କରୁଛନ୍ତି। ଟୁ ହ୍ୱିଲର୍ ତ ଠିକ୍ ଅଛି, ଚାଲୁଛି ରାସ୍ତାରେ, ସେଇଟା ଆମକୁ ଜଣାପଡ଼ୁଛି, କିନ୍ତୁ ଯେଉଁ ଚାରି ଚକିଆ ଯାନ ଗୁଡ଼ିକ ଚାଲୁଛି, ତାହା ଅନାବଶ୍ୟକତା ଆକାରରେ ଚାଲୁଥିବାର ଯାହା ସୂଚନା ଆସୁଛି। ତ ଏହି ପଦକ୍ଷେପ ଯୋଗୁଁ ପେଟ୍ରୋଲ ଯେହେତୁ ଏବେ ମହଜୁଦ ନାହିଁ, ତ ଆଗକୁ ଯାଇ ମଧ୍ୟ ସେଇ ଗାଡ଼ି ଗୁଡ଼ିକ ରୋକିବାରେ ଏବଂ ପ୍ରଦୂଷଣ ତା ଯୋଗୁଁ ଯେଉଁ ହେଉଛି, ସେ ପ୍ରଦୂଷଣକୁ ମଧ୍ୟ ରୋକାଯାଇପାରିବାର ସମ୍ଭାବନା ରହିଛି। ତ ଏବେ ଆମ ପାଖରେ ଜଣେ ଗ୍ରାହକ ଅଛନ୍ତି, ଯିଏକି ଇଭି ଗାଡ଼ି ଚଲାଉଛନ୍ତି। ତ ଚାଲନ୍ତୁ ତାଙ୍କଠୁ ସିଧାସଳଖ ପଚାରି ବୁଝିବା କି ପେଟ୍ରୋଲରୁ ଇଭିକୁ ସିଫ୍ଟ ହେବା ପରେ ତାଙ୍କ ପାଖରେ ଯେଉଁ ପେଟ୍ରୋଲର ଅସୁବିଧା ଥିଲା, ତାହା କିଭଳି ଭାବରେ ଦୂରୀକରଣ ହେଇଛି। ଭାଇ, ଆପଣ ଇଭି ଗାଡ଼ି ଚଲାଉଛନ୍ତି, ତ ଇଭି ଗାଡ଼ି ଆପଣଙ୍କୁ କେତେ ଦୂର ସହାୟକ ହେଇଛି? ପେଟ୍ରୋଲ ପାଇଁ ଆପଣଙ୍କ ଯେଉଁ ଟଙ୍କା ଖର୍ଚ୍ଚ ହେଉଥିଲା, ତାହା ମଧ୍ୟ ବଞ୍ଚିବ।
ଯେହେତୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳୁନି ବର୍ତ୍ତମାନ, ମୋଦି ଯେଉଁ ଆହ୍ୱାନ ଦେଇଛନ୍ତି, ତ ଆମେ ତାଙ୍କୁ ଇଭି ଗାଡ଼ି ଚଲାଉଛୁ। ଇଭି ଗାଡ଼ି ବହୁତ ଗାଡ଼ି ଚଲାଉଛୁ, 60 କିଲୋମିଟର ଆମ ଗାଡ଼ି ଡେଲି ରନିଂ ହେଉଛି, ତ ତେଲ ବି ବଞ୍ଚୁଛି, ପଇସା ବି ବଞ୍ଚୁଛି। ଯେହେତୁ ତେଲ ନାହିଁ, ଯେହେତୁ ଇଭି ଗାଡ଼ି ଚଲାଇବା ଦରକାର।
ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି, ସମସ୍ତଙ୍କୁ ଇଭି ଗାଡ଼ିରେ ସିଫ୍ଟ କରିବା କଥା ନା ପେଟ୍ରୋଲ ଗାଡ଼ି ବି ୟୁଜ୍ ହେବା କଥା?
ନାଇଁ, ପେଟ୍ରୋଲ ବି ୟୁଜ୍ ହେବା କଥା, କିନ୍ତୁ ମୋଦିଙ୍କର ଯେଉଁ ଇଏ ଚାଲିଛି, ତ ଇଭି ଗାଡ଼ି ହିଁ ବେଟର।
ଏବେ ଆମ ପାଖରେ ଜଣେ ଗ୍ରାହକ ଅଛନ୍ତି, ଯିଏ ପେଟ୍ରୋଲ ଚାଳିତ ଗାଡ଼ି ଧରି ଆସିଛନ୍ତି ଏବଂ ପେଟ୍ରୋଲ ପମ୍ପକୁ ସେମାନେ ପେଟ୍ରୋଲ ପକାଇବା ପାଇଁ ଆସିଛନ୍ତି। କିନ୍ତୁ ଏବେ ଯେହେତୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମହଜୁଦ ନାହିଁ ଏବଂ ସରକାରଙ୍କ ତରଫରୁ ମଧ୍ୟ ସୂଚନା ଆସିଛି ପେଟ୍ରୋଲର ଯାହା ଏବେ ଖବର ଦେଖାଯାଇଛି ଏବେ ଯୁଦ୍ଧକାଳୀନ ପରିସ୍ଥିତିରେ, ତ ଚାଲନ୍ତୁ ସିଧାସଳଖ ତାଙ୍କୁ ପଚାରି ବୁଝିବା କେଉଁଭଳି ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି। ସାର୍ ନମସ୍କାର, କେଉଁଭଳି ଭାବରେ ଆପଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଅସୁବିଧା ହେଉଛି, ହେଲେ ବି ସୁଦ୍ଧା ଯାହା ଦେଶ ପାଇଁ ଯେଉଁଟା ହେବ ସେଇଟା ଆମେ ସମର୍ଥନ କରିକି ଚାଲିବାକୁ ପଡ଼ିବ, କାହିଁକିନା ସମସ୍ତେ କିଛି ନା କିଛି ଇଏ, କିନ୍ତୁ ସମସ୍ତେ ଆମେ ଯେମିତି, ମୁଁ ବି ଦରକାର ପଡ଼ିଲେ ଚାଲିକି ବି ପଳାଉଛି, ଅଳ୍ପ ବାଟ ଗଲେ ଚାଲିକି ବି ପଳାଉଛି। କାହିଁକି ନା ଆମେ ବି ପେଟ୍ରୋଲଟା ବଞ୍ଚେଇ ପାରିବା। ବଞ୍ଚେଇଲେ ଆମେ ଯଦି ଜଣେ ବଞ୍ଚେଇଲା, ଯଦି 10 ଜଣ ବଞ୍ଚେଇଲେ, ତାହେଲେ 50 ଜଣ ବଞ୍ଚିବ, ଦେଶ ବଞ୍ଚିବ, ସମସ୍ତେ ବଞ୍ଚିବା ଆଉ ସମସ୍ତେ ପେଟ୍ରୋଲ ପାଇପାରିବେ। ଆସ୍ତେ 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 ବହୁତ ଜିନିଷ ଯାହାକି ହେଉଛି। ବର୍ତ୍ତମାନ କ'ଣ ଆମର ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ତୁମେ ସବୁଥିରେ ସଚେତନ ହୁଅ, ସବୁଥିରେ କମ୍ କମ୍ କର।
ସାର୍, କିନ୍ତୁ ଆଜିର ବ୍ୟସ୍ତବହୁଳ ଜୀବନରେ ଯେହେତୁ ଗାଡ଼ି ଦୁଇଟି ଆମର ଗୋଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ, ତ ଗାଡ଼ି ଛଡ଼ା ଆପଣ ଚାଲିକି ଯେଉଁ ଯିବା କଥା କହୁଥିଲେ, ତ ସମସ୍ତେ ଚାଲିକି ଯାଇ ତାଙ୍କ କାମ କରିବା ପାଇଁ ଠିକ୍ ସମୟରେ ସହଯୋଗ। ପେଟ୍ରୋଲରୁ ଇଭି ଗାଡ଼ିକୁ ଆପଣ ଚେଞ୍ଜ କରୁଛନ୍ତି, ତ ସମସ୍ତଙ୍କ ପାଖରେ ସେତିକି ଅର୍ଥ ରାଶି ମଧ୍ୟ ନାହିଁ କି ସେ ସାଙ୍ଗେ ସାଙ୍ଗେ କିଣିପାରିବେ।
ଆପଣ ଯେଉଁଟା କହିଲେ ନାଇଁ, ଆପଣ ଯେଉଁଟା କହୁଛନ୍ତି ଆମେ ମାନୁଛୁ, ଆମେ ଗରିବ ଲୋକ, ଆମ ପାଖରେ ପଇସା ନାହିଁ, ଆମେ ଇଭି ଗାଡ଼ି ଏଇନା କିଣିପାରିବାର ସକ୍ଷମ ନାହିଁ।
ତତ୍କାଳୀନ ସମସ୍ୟାକୁ ସମାଧାନ କୋଉଭଳି ଭାବେ?
ଆମେ ଯେତିକି ପଇସା ପାଉଛେ, ଯାହା କରୁଛେ, ଆମ ଫ୍ୟାମିଲିଟାକୁ ଚଳେଇଲା ବେଳକୁ ଆମେ ଚଳେଇ ପାରୁନୁ। ଯଦି ନ ଚଳେଇ ପାରୁଛୁ, ଆମେ ଗାଡ଼ିଟେ ବି କିଣିପାରିବୁନି। ଏଇ ଗାଡ଼ିରେ ଯେତିକି ଯାହା ହେଲେ ଧାର ଉଧାର ହଉ, ଆମେ ତେଲ ପକେଇକି ଚାଲିବାକୁ ପଡ଼ିବ। କିନ୍ତୁ ଯେଉଁଠି 50 କିଲୋମିଟର ଯାଉଥିଲୁ, ସେଠି ଆମେ 40 କିଲୋମିଟର ଯିବାକୁ ଚେଷ୍ଟା କରିବୁ। ଏଇଟା ହେଉଛି ଆମର ଇଏ। ସମସ୍ତେ ବି ସେଇଆ କରନ୍ତୁ ଯେ ଯେଉଁଠି ଅଦରକାରୀ ଦରକାର ନାହିଁ, ଯିବା ଦରକାର ନାହିଁ। କି ଆମର କେଉଁଠି ମେଡ଼ିକାଲ ହେଲା, କି ଆମର ଅଫିସ ହେଲା, କି ଆମର ଯିବା କାମ କରିବା, ଦୁଇ ପଇସା ଆଣିବା, ପେଟ ପୋଷିବା, ସେଥିରେ ଗାଡ଼ି ଚଲାନ୍ତୁ। କିନ୍ତୁ ଅଯଥାରେ ବୁଲିବା, ଇଏ କରିବା, ସେଇଟାକୁ ଇଏ କରନ୍ତୁ। ଆଉ ଯଦି ବି କେଉଁ ଭାଇମାନେ, ଆଉ ଆମ ସରକାର ତ କରିଛନ୍ତି ବିନା ହେଲମେଟରେ କାହାକୁ ନେବ ନାହିଁ। ଯଦି କିଏ ଯାଉଛି କେଉଁଠି ଚାଲିକି, ତାକୁ ନେବାକୁ ବି ଆମକୁ ଡର ଲାଗୁଛି, କାହିଁକିନା ବିନା ହେଲମେଟ।
କିଭଳି ଭାବରେ ସହାୟକ ହେବ ଏଇ ଯେଉଁ ପେଟ୍ରୋଲର ସମସ୍ୟାକୁ ଦୂରୀକରଣ କରିବା ପାଇଁ ଏବଂ ଏହି ପରିସ୍ଥିତିରେ, ଯୁଦ୍ଧକାଳୀନ ପରିସ୍ଥିତିରେ କିଭଳି ଭାବରେ ପେଟ୍ରୋଲର ସମସ୍ୟା ସହିତ ଲଢ଼େଇ କରାଯାଇପାରିବ, ସେ ବିଷୟରେ ଇଭି ଗାଡ଼ି ଏକ ସ୍ୱତନ୍ତ୍ର ଅସ୍ତ୍ର ଭାବରେ ସାବିତ ହେବ।